ଚାରିଶମ୍ଭୁ ବ୍ରାହ୍ମ ସମାଜ ପକ୍ଷରୁ ଗୀତା ଜୟନ୍ତୀ ପାଳିତ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ଗନ୍ଧରାଡ଼ି ମନ୍ଦିର ପ୍ରାଙ୍ଗଣରେ ଚାରିଶମ୍ଭୁ ବ୍ରାହ୍ମ ସମାଜ ପକ୍ଷରୁ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ସମାଜର ସଭାପତି କିଶୋର ଚନ୍ଦ୍ର ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ପଙ୍କଜିନୀ ପୁରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ପୂଜା କାର୍ଯ୍ୟ ପ୍ରଦୀପ କୁମାର ପାଢ଼ୀ ସମ୍ପାଦନ କରିଥିଲେ। ସଞ୍ଜୀବ ପଣ୍ଡା, ଦେବାଶିଷ ପୁରୋହିତ, ବିଭୀଷଣ ଚାନ୍ଦ, ବାଞ୍ଛାନିଧି ହୋତା, ସଚି ମିଶ୍ର, ରମାକାନ୍ତ ପଣ୍ଡା ପ୍ରମୁଖ ଗୀତା ପାଠ କରିଥିଲେ। ବ୍ରହ୍ମ ସମାଜର ସମ୍ପାଦକ ସୁଶୀଲ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ପ୍ରଭାତ କୁମାର ଶତପଥୀ, ନୀଳକଣ୍ଠ ପାଣିଗ୍ରାହୀ, ସିଦ୍ଧେଶ୍ୱର ପଣ୍ଡା, ଧନଞ୍ଜୟ ଶତପଥୀ, ଅଜିତ ପାଣିଗ୍ରାହୀ, ବୁଲୁ ପଣ୍ଡା, ରିଙ୍କୁ ପଣ୍ଡା, ସତ୍ୟରଞ୍ଜନ ପୁରୋହିତ, କୁମୁଦ ପାଣିଗ୍ରାହୀ, ଶ୍ରୀନିବାସ ପୁରୋହିତ, ରବିନାରାୟଣ ହୋତା, ଜିତେନ୍ଦ୍ର ହୋତା, ନବୀନ କୁମାର ହୋତା, ସନ୍ତୋଷ କୁମାର ମିଶ୍ର, ସ୍ୱପ୍ନେଶ୍ୱର ଚାନ୍ଦ, ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ସଭ୍ୟ ସହଯୋଗ କରିଥିଲେ। ଏହାପରେ ଚାରିଶମ୍ଭୁ ବ୍ରହ୍ମ ସମାଜର ଏକ ବୈଠକ ସଭାପତି କିଶୋର ଚନ୍ଦ୍ର ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ସୁଶୀଲ କୁମାର ପାଣିଗ୍ରାହୀ ନୂତନ କର୍ମକର୍ତ୍ତା ଚୟନ ପାଇଁ ପ୍ରସ୍ତାବ ଦେଇଥିଲେ। ସହ ସମ୍ପାଦକ ପ୍ରଭାସ କୁମାର ଶତପଥୀ ସଭାପତି ଓ ସମ୍ପାଦକ ଇସ୍ତଫାପତ୍ର ଦେଇଥିବା ସୂଚନା ଦେଇଥିଲେ। ନୂତନ କର୍ମକର୍ତ୍ତା ଚୟନ ସମ୍ପର୍କରେ ଆଲୋଚନା କରାଗଲା। ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜର ଉପଦେଷ୍ଟା ସଞ୍ଜୀବ ପଣ୍ଡା, ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଗୁରୁଚରଣ ଦାସ ଓ ବହିରା ବ୍ରାହ୍ମଣ ସମାଜର ସଭାପତି ବ୍ରାହ୍ମଣ ସମାଜର କିପରି ଉନ୍ନତି ଓ ସଂସ୍କାରିତ ହେବ ମାର୍ଗଦର୍ଶନ ଦେଇଥିଲେ। ରମାକାନ୍ତ ପଣ୍ଡା ସମାଜର ଏକ ପରିଚାଳନା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କର୍ମକର୍ତ୍ତା ଚୟନକୁ ପରବର୍ତ୍ତୀ ବୈଠକରେ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଶେଷରେ ମନୋରଞ୍ଜନ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଚାରିଶମ୍ଭୁ ବ୍ରାହ୍ମଣ ସମାଜ, ବୌଦ୍ଧ, ସାହାଜପାଲ ଓ ବହିରା ସମାଜର ଶତାଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ବୌଦ୍ଧର ବିଶିଷ୍ଟ ଉଦ୍ୟୋଗପତି ନାରାୟଣ ଅଗ୍ରୱାଲ ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବଚନ କରିଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
स महात्मा सुदुर्लभः।
स्वाहा इदं भगवते वासुदेवाय।
कामस्तैते प्रतिज्ञाना प्रपद्यन्ते न देवताः तं तं नियममास्थाय प्रकृत्या नियता स्वया।
स्वाहा इदं भगवते वासुदेवाय।
यो जां तनु भक्त श्रद्धया चितुमिच्छति तस्य तस्याचलं श्रद्धा तामेव विदधाम्यहम्।
स्वाहा इदं भगवते वासुदेवाय।
तया श्रद्धया युक्तस्तस्याराधनमह्यते लभते च ततः कामान् मय्यैव विहितान्यतान्।
स्वाहा इदं भगवते वासुदेवाय।
फलं तेषां तद्भवत्कल्पमेधसां देवां देवयजो जान्ति मद्भक्ता जान्ति मामपि।
स्वाहा इदं भगवते वासुदेवाय।